Hello everyone, welcome to this class. Computer ର mock test practice କରିବା OSSC SCEW exam ପାଇଁ। Question number 1 try କରନ୍ତୁ। An IP address is dash bit number. IP address, Internet Protocol address. Protocol କ'ଣ? ଇଣ୍ଟରନେଟରେ କିଛି ବି ରୁଲ ଆଣ୍ଡ ରେଗୁଲେସନକୁ କୁହାଯିବ ପ୍ରୋଟୋକଲ। ଇଣ୍ଟରନେଟ ପ୍ରୋଟୋକଲର ଆଡ୍ରେସ ହେଇଯିବ ଆପଣଙ୍କର 32 bit। Option 3 ହେବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଇଣ୍ଟରନେଟ ପ୍ରୋଟୋକଲ ଆଡ୍ରେସ ହେଉଛି 32 ବିଟ୍ ଏବଂ ଏହାର ଦୁଇଟା ଆଡ୍ରେସ ରହିଛି। ଗୋଟିଏ ହେଉଛି 32 ବିଟ୍ ହେଉଛି ଭର୍ଜନ 4, ଯଦି ପରୀକ୍ଷାରେ ଆସିବ version 6, that is 128। Then କୁହନ୍ତୁ, what is IP address? IP address କ'ଣ? IP address ଗୋଟେ ପବ୍ଲିକ ନେଟୱାର୍କରେ କ'ଣ ହେଇଥାଏ? ୟୁନିକ୍ ହୋଇଥାଏ ଇଣ୍ଟରନେଟ ପ୍ରୋଟୋକଲର ଆଡ୍ରେସ। ସିମ୍ପଲି ଆପଣ ବୁଝିବେ, ଯେତେବେଳେ ଆପଣ ଅନ୍ୟ ଜଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆପଣ କିଛି ଗୋଟେ ନମ୍ବର ଡାଏଲ କରନ୍ତି, ଓକେ, ତ ସେଇ ନମ୍ବରଟା ହେଉଛି ଏକ୍ଜାକ୍ଟଲି ଇଣ୍ଟରନେଟରେ କ'ଣ? IP address. Means ଆପଣ ଅନ୍ୟ ଜଣଙ୍କ ସହିତ ଯେତେବେଳେ କମ୍ୟୁନିକେଟ କରନ୍ତି by phone number, like that, ଯେମିତି ଆପଣ ଇଣ୍ଟରନେଟରେ କିଛି ବି ସର୍ଚ୍ଚ କରିବେ ଅର୍ ଆପଣଙ୍କର କମ୍ପ୍ୟୁଟର ନେଟୱାର୍କ ଅନ୍ୟ ଏକ କମ୍ପ୍ୟୁଟର ନେଟୱାର୍କ ସହିତ କନେକ୍ଟ ହେବ, that is IP address ଜରିଆରେ, ଲାଇକ୍ that. Clearly ବୁଝିହେଲା? ଏବଂ ଯେହେତୁ ଆପଣ IP ଆଡ୍ରେସକୁ ମନେ ରଖିପାରିବେ ନାହିଁ, ସେଥିପାଇଁ ଆପଣ ଡୋମେନ୍ ନେମ୍ ସିଷ୍ଟମକୁ ୟୁଜ୍ କରନ୍ତି। ଅର୍ ଏଲ୍ସ ଯଦି ଆପଣ IP ଆଡ୍ରେସକୁ ମନେ ରଖିପାରିବେ, ତାହେଲେ ଆପଣଙ୍କୁ ଯାହା ବି ସର୍ଚ୍ଚ କରିବେ, ଆପଣ IP ଆଡ୍ରେସର ନମ୍ବର ଜରିଆରେ ମଧ୍ୟ ସର୍ଚ୍ଚ କରିପାରିବେ। It means ଆମେ କହିପାରିବା IP address and domain name ସିଷ୍ଟମର ମଧ୍ୟ ରିଲେସନ ରହିଛି। IP address convert ହେଇଯାଉଛି କ'ଣ? ଡୋମେନ୍ ନେମ୍ ସିଷ୍ଟମରେ। It means ଯେମିତି ଆପଣ ମାନେ କ'ଣ ଏଇ ଡୋମେନ୍ ନେମ୍ ସିଷ୍ଟମ, ଲାଇକ୍ ଆପଣ google.com search କରନ୍ତି, ତ google.com କ'ଣ ହେଉଛି? ଏଇଟା ହେଉଛି ଗୋଟେ ଡୋମେନ୍ ନେମ୍। ଏଇ ଡୋମେନ୍ ନେମ୍ଟା IP ଆଡ୍ରେସରେ କନଭର୍ଟ ହେଉଛି। IP ଆଡ୍ରେସକୁ କନଭର୍ଟ ହେବା ପରେ ଆପଣଙ୍କୁ ରିଜଲ୍ଟ ପ୍ରୋଭାଇଡ ହେଉଛି ଗୁଗୁଲରେ। ବୁଝିହେଲା? ସିମ୍ପଲ କଥା। IP address and ଏହାର ଦୁଇଟି ଭର୍ଜନ ଅଛି, ମନେ ରଖନ୍ତୁ। Next question number 2 try କରିବା। Storage area for email messages is called. Email ମାନେ ହେଉଛି ଇଲେକ୍ଟ୍ରୋନିକ ମେଲ୍। ଇଲେକ୍ଟ୍ରୋନିକ ମେଲର ଷ୍ଟୋରେଜ ଏରିଆକୁ କ'ଣ କୁହାଯିବ? ଷ୍ଟୋରେଜ ଏରିଆ ମିନ୍ସ କ'ଣ? That is virtually storage, okay? ତ ସେଇଟାକୁ କୁହାଯିବ mail box. Option 3, mail box ହେବ ଏହାର ରାଇଟ୍ ଆନ୍ସର। ଇମେଲର ଷ୍ଟୋରେଜ ଏରିଆକୁ କୁହାଯିବ ମେଲ୍ ବକ୍ସ, ମନେ ରଖନ୍ତୁ। ଓକେ, ଇଲେକ୍ଟ୍ରୋନିକ ମେଲ୍ ଯେଉଁଠାରେ ଆପଣଙ୍କର ମେସେଜ ଷ୍ଟୋର ହେଇକି ରହିବ, ଯେମିତି ଇନବକ୍ସ, ସେଣ୍ଡ ବକ୍ସ ରହିଛି, ଡ୍ରାଫ୍ଟ ବକ୍ସ ରହିଛି। ଡ୍ରାଫ୍ଟ ମାନେ ଯୋଉ ମେସେଜଟା ଆପଣଙ୍କର ସେଣ୍ଡ ହୋଇନାହିଁ, that is ଡ୍ରାଫ୍ଟରେ ରହିବ। ଓକେ, ଦେନ୍ କୁହନ୍ତୁ ଫାଇଲ କ'ଣ? ଫାଇଲ ହେଉଛି ଡାଟାର କଲେକ୍ସନ ହେଉଛି ଫାଇଲ। ଓକେ, it means ଆମେ କହିପାରିବା ଫାଇଲ ଗୋଟେ ଇମେଜର ଫାଇଲ ହେଇପାରିବ, ଭିଡ଼ିଓ ଫାଇଲ ହେଇପାରିବ, ଅଡ଼ିଓ ଫାଇଲ ହେଇପାରିବ, ଦେନ୍ ଆପଣଙ୍କର ଟେକ୍ସଟର ଫାଇଲ ହେଇପାରିବ। ଏବଂ ଏହି ଫାଇଲର କଣ୍ଟେନର ହେଉଛି ଫୋଲ୍ଡର। ଫାଇଲର କଣ୍ଟେନର ହେଉଛି ଫୋଲ୍ଡର। ଏଟାକୁ ଫୋଲ୍ଡର ବି କହିପାରିବା ଅର୍ ଡିରେକ୍ଟରୀ ବି ଏଟାକୁ ଆମେ କହିପାରିବା। ମାନେ ଫୋଲ୍ଡର ଯାହା, ଡିରେକ୍ଟରୀ ମଧ୍ୟ ତାହା, ବଟ୍ ଡିଫରେନ୍ସ ହେଉଛି ଏହାର କିଛି ଗୋଟେ ଗ୍ରାଫିକାଲି ରିପ୍ରେଜେଣ୍ଟେସନ ରହିଛି, ଯାହାକୁ ଆପଣ ଆଇକନ୍ କହନ୍ତି। ମିନ୍ସ ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଆପଣ ଫୋଲ୍ଡର ଦେଖନ୍ତି, ବଟ୍ ଡିରେକ୍ଟରୀ ଆପଣ ଦେଖିବେ, that is command based operating system, ଯେମିତି ଆପଣଙ୍କର ମାଇକ୍ରୋସଫ୍ଟର ଡିସ୍କ ଅପରେଟିଂ ସିଷ୍ଟମରେ। ଓକେ, ତ ଫୋଲ୍ଡରର ବି ସବ୍ ଫୋଲ୍ଡର ରହିଛି, ସେମିତି ଡିରେକ୍ଟରୀର ବି ସବ୍ ଡିରେକ୍ଟରୀ ରହିଛି, ରୁଟ୍ ଡିରେକ୍ଟରୀ ରହିଛି, ମନେ ରଖନ୍ତୁ। ଦେନ୍ ଆପଣ କେମିତି ଗୋଟେ ଫୋଲ୍ଡରକୁ କ୍ରିଏଟ୍ କରିପାରିବେ ମାଇକ୍ରୋସଫ୍ଟର ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ, ଏହାର ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସିଫ୍ଟ ଦେନ୍ ଏନ୍ ଯେତେବେଳେ ଆପଣ ପ୍ରେସ୍ କରିବେ, ଦେନ୍ ଗୋଟିଏ ନ୍ୟୁ ଫୋଲ୍ଡର ଆପଣଙ୍କର କ୍ରିଏଟ୍ ହୋଇଯିବ, ମନେ ରଖନ୍ତୁ। ପରୀକ୍ଷାରେ ପ୍ରଶ୍ନ ଆସିପାରେ। Next question number 3, junk email is also called କ'ଣ କୁହାଯିବ? ଜଙ୍କ ଇଲେକ୍ଟ୍ରୋନିକ ମେଲକୁ କ'ଣ କୁହାଯାଉଛି ନା ସ୍ପାମ୍ କୁହାଯାଉଛି। ଅପସନ୍ 4 ସମସ୍ତେ ଚୁଜ୍ କରିଛନ୍ତି, ସ୍ପାମ୍ ହେବ ଏହାର ରାଇଟ୍ ଆନ୍ସର। ସ୍ପାମ୍ ମନେ ରଖନ୍ତୁ, junk email is also called spam. Then କ'ଣ ଏଇ ଜଙ୍କ ଇମେଲ? ଯେମିତି ଆପଣଙ୍କର ଇନବକ୍ସ ରହିଛି, ଆଉଟବକ୍ସ ରହିଛି, ଡ୍ରାଫ୍ଟ ବକ୍ସ ରହିଛି, ସେମିତି ସ୍ପାମ୍ ବକ୍ସ ରହିଛି। ଜଙ୍କ ଇମେଲର ଅର୍ଥ ହେଉଛି ଏହା, ୱିଥାଉଟ୍ ଏକ୍ସେସରେ ଆପଣଙ୍କ ପାଖକୁ ମେସେଜ ଆସିବ। ୱିଥାଉଟ୍ ଏକ୍ସେସରେ, it means ଆପଣ କୌଣସି ଏକ ୱେବସାଇଟ୍, କୌଣସି ସାଇଟ୍କୁ ଏକ୍ସେସ୍ କରିନାହାନ୍ତି, ଜଷ୍ଟ ଭିଜିଟ୍ କରିଛନ୍ତି, ଦେନ୍ ଆପଣଙ୍କ ପାଖକୁ ଆଡଭର୍ଟାଇଜମେଣ୍ଟ ଆସିବ। ଓକେ, that is spam, ମନେ ରଖନ୍ତୁ। It means ଆପଣ ଏକ୍ସେସ୍ କରିନଥିବା ସାଇଟ୍ରୁ ଆପଣଙ୍କ ନିକଟକୁ ଆଡଭର୍ଟାଇଜମେଣ୍ଟ ଥ୍ରୋରୁ ଯାହା ବି ମେସେଜ ଆସୁଛି, ତାହା ସ୍ପାମ୍ ବକ୍ସରେ ଆସିବ। ଓକେ, ସେମିତି ଫିସିଂ କ'ଣ? ଫିସିଂ ହେଉଛି ଆପଣଙ୍କର ଯେଉଁ ଲଗ୍ଇନ୍ ଆଡ୍ରେସ୍ ରହୁଛି, ଲଗ୍ଇନ୍ ଆଡ୍ରେସକୁ ଚୋରି କରିବା ହେଉଛି ଫିସିଂ। ଓକେ, କ୍ଲିୟରଲି ବୁଝିପାରୁଛନ୍ତି? ସେମିତି ସ୍ପୁଫ୍ ମଧ୍ୟ କ'ଣ? ଆପଣଙ୍କର ଡାଟାକୁ ଚୋରି କରିବା ହେଉଛି, that is also ଗୋଟେ ହ୍ୟାକର ସ୍ପୁଫ୍କୁ ୟୁଜ୍ କରୁଛି, ଲାଇକ୍ that. ତ ମନେ ରଖନ୍ତୁ, junk email is also called spam ବୋଲି କୁହାଯିବ। Next question number 4. A device operating at the physical layer is called a bridge ହବ, router ହବ, repeater ହବ ନା all of these ହବ? Physical layer OSI model ର that is the first layer, okay? Open system interconnection ଯାହା ହଉଛି ଗୋଟେ reference model and ଏହାର working model ହଉଛି TCP and IP, transmission control protocol, internet protocol ର address. OSI model ରେ ସାତଟି ଲେୟର ରହିଛି, ଆପଣଙ୍କର TCP and IP ରେ ଚାରୋଟି ଲେୟର ରହିଛି। ତ ପ୍ରଶ୍ନ କହୁଛି, ଯୋଉ ଫିଜିକାଲ ଲେୟରରେ କେଉଁ ଡିଭାଇସଟା ଅପରେଟିଂ କରିବ? ସିମ୍ପଲ କଥା କୁହନ୍ତୁ, ଫିଜିକାଲ ଲେୟରର କାମ କ'ଣ? ଫିଜିକାଲ ଲେୟରର କାମ ହେଉଛି ଯୋଉ ବିଟ୍ ରହୁଛି, ଡାଟାର ସ୍ମଲେଷ୍ଟ ୟୁନିଟ୍ ବିଟ୍ କନଭର୍ଟ ହେବ, that is signal. It means କ'ଣ? ଫିଜିକାଲ ଲେୟରରେ ସିଗ୍ନାଲକୁ ଏମ୍ପ୍ଲିଫାଇ କରିବ। କିଏ ଏମ୍ପ୍ଲିଫାଇ କରାଇବ ଅର ଜେନେରେଟ କରାଇବ? ରିପିଟର। ରିପିଟର ହେଇଯିବ ଏହାର right answer. Repeater signal or କ'ଣ କରିବ? ଏମ୍ପ୍ଲିଫାଇ କରିବ ଅର୍ ଜେନେରେଟ କରିବ। ତ ଆମେ କହିପାରିବା ରିପିଟର ଡିଭାଇସଟି ଅପରେଟ ହେବ ଫିଜିକାଲ ଲେୟରରେ। ବ୍ରିଜର କାମ କ'ଣ? ବ୍ରିଜ ଆପଣଙ୍କ ଡାଟା ଲିଙ୍କ ଲେୟରରେ କାମ କରିବ। ଡାଟା ଲିଙ୍କ ଲେୟର ମିନ୍ସ ବ୍ରିଜର କାମ ହେଉଛି କନେକ୍ଟ କରିବା, ଦୁଇଟା ଡିଫରେଣ୍ଟ ନେଟୱାର୍କକୁ କ'ଣ କରିବ? କନେକ୍ଟ କରିବ। ରାଉଟରର କାମ କ'ଣ? ରାଉଟର ଆପଣଙ୍କର ନେଟୱାର୍କ ଲେୟରରେ କାମ କରିବ, ଠିକ ଅଛି। ରାଉଟରର କାମ ହେଉଛି ବେଷ୍ଟ ୱେଟା କ'ଣ, ଗୋଟେ ଡାଟା ଟ୍ରାଭେଲ କରିବାର ବେଷ୍ଟ ୱେଟାକୁ ସେ ସବୁବେଳେ କ'ଣ କରିବ? ଫାଇଣ୍ଡ କରିବ। That is ରାଉଟରର କାମ। ନେକ୍ସଟ ଯିବା question number 5. To maximize a windows means to, ଗୋଟେ ୱିଣ୍ଡୋକୁ ମ୍ୟାକ୍ସିମାଇଜ କରିବା ଅର୍ଥ କ'ଣ? ଗୋଟିଏ ୱିଣ୍ଡୋକୁ ମ୍ୟାକ୍ସିମାଇଜ କରିବା ଅର୍ଥ ହେଉଛି expand it to fit the desktop. Option 2 ହେବ right answer, right? Expand it to fit the desktop ହେଉଛି ଗୋଟେ ୱିଣ୍ଡୋକୁ ମ୍ୟାକ୍ସିମାଇଜ କରିବା ଅର୍ଥ। ଆପଣଙ୍କର ମିନିମାଇଜ, ମ୍ୟାକ୍ସିମାଇଜ ଆଣ୍ଡ କ୍ଲୋଜ ରହିଛି। କ୍ଲୋଜ ମାନେ କମ୍ପ୍ଲିଟଲି କ୍ଲୋଜ ହେବ ଆପ୍ଲିକେସନ ଅର ୱିଣ୍ଡୋ। ମିନିମାଇଜ ମାନେ that is show ହେବ ଆପଣଙ୍କ ଟାସ୍କ ବାରରେ and maximize means that is ଆପଣଙ୍କ ଡେସ୍କଟପକୁ କ'ଣ ହେବ? ୱିଣ୍ଡୋକୁ ଫିଟ୍ ହେବ। ପରୀକ୍ଷାରେ ଆସିବ, what is desktop? କମ୍ପ୍ୟୁଟରର ଫାଷ୍ଟ ଭିଜିବଲ ସ୍କ୍ରିନକୁ ଡେସ୍କଟପ୍ କୁହାଯାଏ ଏବଂ ଏହାର ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜ ରହିଛି, that is called wallpaper. Next question number 6. The extension or extensions of paint file is or are is. ଦେଖନ୍ତୁ, ଏଇଠି ଆପଣଙ୍କର ପେଣ୍ଟ ଫାଇଲର ଏକ୍ସଟେନସନ କଥା ପଚାରିଛି, ବଟ୍ ସେଟା ବାଇ ଡିଫଲ୍ଟ କୁହାଯାଇ ନାହିଁ। ଯଦି ବାଇ ଡିଫଲ୍ଟ ହବ .bmp, ଠିକ ଅଛି, ବିଟ୍ ମ୍ୟାପ୍ର ଇମେଜ ହବ। ବଟ୍ ଏଇଠି ବାଇ ଡିଫଲ୍ଟ କଥା କୁହାଯାଇ ନାହିଁ। It means PNG ଫର୍ମାଟରେ ବି ଆପଣ ଏକ୍ସଟେନସନ ଫାଇଲର ପ୍ରକାରକୁ ଦେଇପାରିବେ। Image, JPG, joint photographic group, okay, or portable network ଗ୍ରାଫିକ୍ସରେ ମଧ୍ୟ କରିପାରିବେ। ସୋ ଅଲ୍ ଅଫ୍ these ହବ ରାଇଟ୍ ଆନ୍ସର। ଯଦି ବାଇ ଡିଫଲ୍ଟ ଆସିବ, ଦେନ୍ BMP ହବ। ଓକେ, ଯେହେତୁ ଏଠି କିଛି ବାଇ ଡିଫଲ୍ଟ କଥା କୁହାଯାଇ ନାହିଁ, ଏକ୍ସଟେନସନ୍ସ ବି ଦେଇଛି, is or ଆର୍ ବି ଦେଇଛି, ମିନ୍ସ ଅଲ୍ ଅଫ୍ these ହେଇଯିବ right answer. Next question, question number 7. Which of the following options is used to open calculator? ଆପଣ କାଲକୁଲେଟରକୁ କେଉଁ ଅପସନ ଜରିଆରେ ଓପେନ କରିପାରିବେ? ଆପଣ କାଲକୁଲେଟରକୁ କେଉଁ ଅପସନ ଜରିଆରେ ଓପେନ କରିପାରିବେ? ପ୍ରଥମେ ଷ୍ଟାର୍ଟ ବଟନକୁ ଯିବେ, ଦେନ୍ ଅଲ୍ ପ୍ରୋଗ୍ରାମ୍ସକୁ ଆସିବେ, ଦେନ୍ ଆକ୍ସେସରିଜ, ଦେନ୍ କାଲକୁଲେଟର ଓପେନ ହୋଇପାରିବ। ଅର୍ ଏଲ୍ସ ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିପାରିବେ ଅର୍ ରନ୍ କମାଣ୍ଡ ବି ୟୁଜ୍ କରିପାରିବେ। ବଟ୍ ଅପସନ୍ସ ଅନୁସାରେ ଏଇ ପ୍ରୋସେସରେ ଆପଣଙ୍କର ଓପେନ ହେବ। Next question number 8. Date and time are available on the desktop at. Desktop ରେ ଡେଟ୍ ଏବଂ ଟାଇମ୍ ଆପଣଙ୍କର ଆଭେଲେବଲ ରହୁଛି କେଉଁଠାରେ? ଟାସ୍କ ବାରରେ। ଅପସନ 4 ଟାସ୍କ ବାର ହବ right answer. What is task bar? ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନର ବା ଡେସ୍କଟପର ବଟମରେ ଯେଉଁ ବାରଟା ରହିଛି, that is called task bar. Okay, next question, question number 9 try କରିବା। The database stores information in. Database କ'ଣ କରିବ? Information. What is information? ଯେତେବେଳେ ଡାଟା ପ୍ରୋସେସ ହବ, that is information. Unprocessed item, that is data କୁହାଯିବ। Data collection of fact and figure. ଏଇ ଇନଫର୍ମେସନକୁ ଡାଟାବେସ୍ ଷ୍ଟୋର କରିବ ତାର ରୋ ଆଣ୍ଡ କଲମ୍ସର ଫର୍ମାଟରେ। ରୋ ଅର୍ କଲମ୍ସର ଫର୍ମାଟରେ। କଲମକୁ କ'ଣ କୁହାଯାଉଛି ଡାଟାବେସରେ? କଲମକୁ କୁହାଯାଉଛି ଡାଟାବେସରେ ଫିଲ୍ଡ କୁହାଯାଉଛି, ମନେ ରଖନ୍ତୁ, ଫିଲ୍ଡ। ଆଣ୍ଡ ରୋ କୁ କ'ଣ କୁହାଯିବ? ରୋ କୁ ରେକର୍ଡ କୁହାଯିବ।
ଓକେ, ଫିଲ୍ଡ ଆଣ୍ଡ ରେକର୍ଡକୁ ନେଇ ଗୋଟେ file. Okay, that is ଫାଇଲକୁ ଆପଣ ଗୋଟେ ଡାଟାବେସ୍ର ଫାଇଲ କହିପାରିବେ। କ୍ଲିୟରଲି ବୁଝିହେଲା? ଆଣ୍ଡ ଆପଣଙ୍କର ଯୋଉ ହାର୍ଡ ଡିସ୍କ ରହିଛି, ହାର୍ଡ ଡିସ୍କରେ ଡାଟାଟା ଷ୍ଟୋର ହେଉଛି ଟ୍ରାକ୍ସ ଆଣ୍ଡ ସେକ୍ଟର୍ସରେ। ମନେ ରଖନ୍ତୁ, ହାର୍ଡ ଡିସ୍କରେ ଅର୍ ସିଡିରେ ଆମେ କହିପାରିବା। ନେକ୍ସଟ ଯିବା question number 10. To increase the line spacing, use the dash shortcut key. ଆପଣ ଲାଇନର ସ୍ପେସକୁ ଇନକ୍ରିଜ କରିବା ପାଇଁ ଚାହାନ୍ତି, ସେଥିପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? କଣ୍ଟ୍ରୋଲ ସହିତ 5, କଣ୍ଟ୍ରୋଲ 1 ହେଇପାରିବ, କଣ୍ଟ୍ରୋଲ 2 ହେଇପାରିବ ଅର୍ କଣ୍ଟ୍ରୋଲ 5 ହବ ଆପଣଙ୍କ right answer. Control L is used for left alignment, Control I italic, Control E justify ପାଇଁ ୟୁଜ୍ କରାଯାଏ। ତ ଲାଇନ୍ ସ୍ପେସିଂ ପାଇଁ କଣ୍ଟ୍ରୋଲ 5 ମନେ ରଖନ୍ତୁ। Next question number 11. Where you can find the horizontal split bar on MS Word screen ରେ? ମାଇକ୍ରୋସଫ୍ଟର ୱାର୍ଡ ପ୍ରୋସେସିଂର ସ୍କ୍ରିନରେ କେଉଁଠାରେ ଆପଣ ହରିଜଣ୍ଟାଲ ସ୍ପ୍ଲିଟ୍ ବାର, ମନେ ରଖନ୍ତୁ ଏଇଟା ସ୍କ୍ରଲ୍ ବାର ନୁହଁ, that is split ବାର ମାନେ ଆସିଗଲା ଆପଣଙ୍କର ରୁଲର କଥା। ତ ଏଇଟା ଆପଣ ଦେଖିବା ପାଇଁ ପାଇବେ on the top of vertical scroll bar. Option 3 ହବ right answer, on the top of vertical scroll bar. ମନେ ରଖନ୍ତୁ, ଆପଣଙ୍କର ଯୋଉ ରୁଲର ରହୁଛି ସେଇ ପାଖରେ ରହିବ। Next, the file responsible for starting MS Excel. ମାଇକ୍ରୋସଫ୍ଟର ଏକ୍ସେଲକୁ start କରିବା ପାଇଁ ଆପଣଙ୍କର କେଉଁ ଫାଇଲ ରେସ୍ପନ୍ସିବଲ ଅଟେ? ଓକେ, ଷ୍ଟାର୍ଟ ହବ ମିନ୍ସ କ'ଣ? That is execute ହବ। ତ ୱିଣ୍ଡୋଜରେ ଏକ୍ଜିକ୍ୟୁଟ ପାଇଁ .exe ଏକ୍ସଟେନସନକୁ ୟୁଜ୍ କରାଯାଏ। ତ excel.exe file ହେଇଯିବ ଏହାର right answer. Okay, next question, question number 13. In order to delete a sentence from a document, you would use. ଆପଣ ଗୋଟିଏ ଡକୁମେଣ୍ଟର ସେଣ୍ଟେନ୍ସକୁ ଡିଲିଟ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ ଆପଣ କ'ଣ କରିପାରିବେ? ପ୍ରଥମେ ସିଲେକ୍ଟ କରିବେ, ମିନ୍ସ ହାଇଲାଇଟ୍ କରିବେ, ଦେନ୍ ଡିଲିଟ୍ କରିବେ। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ହାଇଲାଇଟ୍ କରନ୍ତୁ, ଦେନ୍ ଡିଲିଟ୍ କରନ୍ତୁ, option 4. Next question, which of the following is not a valid formula in Microsoft Excel? Microsoft Excel ରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ଭ୍ୟାଲିଡ ଫର୍ମୁଲା ହେବ ନାହିଁ? ଦେଖନ୍ତୁ, ଯେତେବେଳେ ବି ଆପଣ ଫର୍ମୁଲା ଟାଇପ୍ କରିବେ, you must write equal sign. ଆପଣଙ୍କୁ ଇକ୍ୱାଲ ସାଇନ୍ କୁ ରଖିବା ପାଇଁ ହିଁ ପଡ଼ିବ। ଓକେ, ଇକ୍ୱାଲ ସାଇନ୍ ପରେ ଫର୍ମୁଲା। ତ ପ୍ରତ୍ୟେକରେ ଇକ୍ୱାଲ ସାଇନ୍ ଅଛି। ଦେନ୍ ଆମେ ଦେଖିବା ସେଲ୍ର ଆଡ୍ରେସ୍ କ'ଣ। ସେଲ୍ର ଆଡ୍ରେସ୍ ହେଉଛି ପ୍ରଥମେ ଆସିବ କଲମ, ଦେନ୍ ଆସିବ ଆପଣଙ୍କର ରୋ। It means intersection of row and column, that is ଗୋଟେ ସେଲ୍ ହବ। ସେଲ୍ କୁ ନେଇ ସିଟ୍, ଦେନ୍ ସିଟ୍ କୁ ନେଇ ଆପଣ ଯାହାକୁ କୁହାଯାଏ ୱାର୍କସିଟ୍, ୱାର୍କସିଟ୍ କୁ ନେଇ ୱାର୍କବୁକ୍, ଆଣ୍ଡ ୱାର୍କବୁକ୍ ହେଉଛି ଆପଣଙ୍କର ଏକ ସ୍ପ୍ରେଡସିଟ୍। ଦେଖନ୍ତୁ, ଇକ୍ୱାଲ ସାଇନ୍ ୟୁଜ୍ କରାଗଲା, A2 A1 address ଠିକ ଅଛି, ରେଫରେନ୍ସ ଠିକ ହବ। A2 ରେ ଆପଣ 1 ଏଡ୍ କରିପାରିବେ, A2 cell ରେ 1 ଏଡ୍ କରିପାରିବେ, ହେଇପାରିବ। 1 ଏଡ୍ କରିପାରିବେ, A2 cell ରେ ହେଇପାରିବ। ବଟ୍ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରୋ ଆସିଯାଇଛି, ଦେନ୍ ଆସିଛି କଲମ, ମିନ୍ସ ଏଇଠି ଆପଣଙ୍କର ସେଲ୍ ରେଫରେନ୍ସ ଅର୍ ଆଡ୍ରେସଟା ଠିକ ନାହିଁ। That's why option 4 ଗୋଟିଏ ଭ୍ୟାଲିଡ ଫର୍ମୁଲା ହୋଇପାରିବ ନାହିଁ। ଅପସନ୍ 4 ମନେ ରଖନ୍ତୁ। Next question number 15. Which key on the keyboard can be used to view slide show? Slide କୁ ଆପଣ ଶୋ କରିବା ପାଇଁ ଫଙ୍କସନ୍ 5, F5 key କୁ ୟୁଜ୍ କରିପାରିବେ। ଫଙ୍କସନ୍ 5 ହବ ଏହାର right answer. Next question, which file format can be added to a PowerPoint show ରେ? ଗୋଟେ PowerPoint ର ଶୋ ରେ ଆପଣ କେଉଁ ଫାଇଲର ଫର୍ମାଟକୁ ଏଡ୍ କରିପାରିବେ? ଇମେଜକୁ ଏଡ୍ କରିପାରିବେ, joint photographic export group or ଗ୍ରୁପକୁ ନେଇକି। MP4 video file ବି ହେଇପାରିବ, .wav audio file ବି ହେଇପାରିବ। So all of these ହେବ ଏହାର right answer. All of these is your right answer. Next question, question number 17. The chart shows the relationship of the parts to a whole. Relationship କୁ କେଉଁ ଚାର୍ଟ ଶୋ କରିବ? That is stacked bar. ମନେ ରଖନ୍ତୁ, stacked bar chart ଆପଣଙ୍କର ଶୋ କରିବ। ଏମ୍ବେଡେଡ୍ ହବନି। ଏମ୍ବେଡେଡ୍ କ'ଣ? ଆପଣଙ୍କର ଯେଉଁଠାରେ ଡାଟା ଅଛି ସେଠାରେ ହିଁ ଆପଣଙ୍କର ଚାର୍ଟ ଆସିବ। ଲାଇନ୍ କ'ଣ କରିବ? ଏଇଟା ଟ୍ରେଣ୍ଡସକୁ ଶୋ କରିବ। ପାଇଟା ଆପଣଙ୍କର ପରସେଣ୍ଟେଜକୁ ଶୋ କରିବ। ସୋ ରିଲେସନସିପ ଯେମିତି ଆପଣଙ୍କର XY relationship ରହୁଛି, ଷ୍ଟେକ୍ଡ ବାର ହବ right answer. Next, this shows how the contents on printed page will appear with margin like header and footer. Header ଟା ହଉଛି top margin, footer ହେଉଛି bottom margin. ମନେ ରଖନ୍ତୁ, this shows how the contents on printed page will appear. Okay, ସେଥିପାଇଁ ଆପଣଙ୍କର outline ରେ ଆପଣ ଦେଖିପାରିବେ, outline show କରିବ। Option B is your right answer. Next question, you have a database. Okay, ଆପଣଙ୍କ ପାଖରେ କ'ଣ ଅଛି? ଗୋଟିଏ database ଅଛି in MS Access ର, and want to quickly ଫାଇଣ୍ଡ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଆପଣ ଫାଇଣ୍ଡ କରିବା ପାଇଁ ଚାହାନ୍ତି, that is your question, all records where the status field is set to pending, which feature should you use? ଦେଖନ୍ତୁ, ରିପୋର୍ଟ ତ ହବ ନାହିଁ, କାରଣ ରିପୋର୍ଟଟା କ'ଣ ଗୋଟେ ସମେରି। ମାକ୍ରୋ ତ ରେକର୍ଡ ପାଇଁ ୟୁଜ୍ କରାଯାଏ। ରିଲେସନସିପ୍ ଆଲସୋ ହବ ନାହିଁ। ସୋ ଫିଲ୍ଟର ହେଇଯିବ ରାଇଟ୍ ଆନ୍ସର। ଫିଲ୍ଟର ଜରିଆରେ ଆପଣ ଶୋ ଆଣ୍ଡ ହାଇଡ୍ କରି ଫାଇଣ୍ଡ କରିପାରିବେ ଗୋଟେ ଡାଟାବେସ୍କୁ। Next question, question number 20. You need to prevent duplicate value in the email field of a table. Which field property should you set? ଦେଖନ୍ତୁ, ପ୍ରଶ୍ନ କହୁଛି ଡାଇରେକ୍ଟ ଡୁପ୍ଲିକେଟ ଭ୍ୟାଲୁକୁ ଆପଣଙ୍କୁ ପ୍ରିଭେଣ୍ଟ କରିବାର ଅଛି। ସେଥିପାଇଁ ଆପଣ ପ୍ରାଇମେରୀ କି ୟୁଜ୍ କରିପାରିବେ, that is duplicate ଭ୍ୟାଲୁକୁ ଆପଣ ପ୍ରିଭେଣ୍ଟ କରିବା ପାଇଁ, ମିନ୍ସ ୟୁନିକ୍ ହବ। ବଟ୍ ଆପଣଙ୍କର ଅପସନରେ ପ୍ରାଇମେରୀ କି ନାହିଁ। ଭ୍ୟାଲିଡେସନ ରୁଲ୍ ତ ଏଇଟା ଏକ୍ସେଲରେ କାମ କରୁଛି, ବଟ୍ ଏଇଟା କ'ଣ ଗୋଟେ ଡାଟାବେସ୍ର କ୍ୱେଶ୍ଚିନ୍। ସୋ ଆମେ ଇଣ୍ଡେକ୍ସଡ ୟୁଜ୍ କରିପାରିବା। Index, that should be yes or no ବି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇଣ୍ଡେକ୍ସକୁ ଯିବେ, ଦେନ୍ ଆପଣଙ୍କର ନୋ ଡୁପ୍ଲିକେଟ୍ ଭ୍ୟାଲୁ ବି ଏଣ୍ଟର କରିବାର ଅଛି, ସୋ that ଆପଣ ପ୍ରିଭେଣ୍ଟ କରିପାରିବେ ଡୁପ୍ଲିକେଟ୍ ଭ୍ୟାଲୁକୁ। ନେକ୍ସଟ ଯିବା question number 21. You are designing a form and want to drop down list to select a category from a predefined list. Which control should you use? Try କରନ୍ତୁ। ଓକେ, ଆପଣ ଗୋଟେ ଫର୍ମ ଡିଜାଇନ କରୁଛନ୍ତି, ସେଥିରେ ଆପଣ ଗୋଟେ drop down list। Drop down list ମାନେ କ'ଣ? ଦେଖନ୍ତୁ, ଏମିତି ଗୋଟେ ଥିବ। ଏଇଠି ମନେକର ଏଇଟାକୁ ଯେତେବେଳେ ମୁଁ କ୍ଲିକ୍ କରିବି, ଦେନ୍ ଏଇଠି କିଛି ଗୋଟେ କ୍ୟାଟେଗୋରୀ ଆସିବ, that is drop down list. ସେଥିପାଇଁ ଆପଣ କେଉଁ କ୍ୟାଟେଗୋରୀରେ ବା କେଉଁ କଣ୍ଟ୍ରୋଲକୁ ୟୁଜ୍ କରିବେ, ସୋ that ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଆସିବ? ଟେକ୍ସଟ ବକ୍ସ ବି ହେଇପାରିବ ଆଣ୍ଡ ଚେକ୍ ବକ୍ସ ବି ହେଇପାରିବ, ବଟ୍ ଏଇ ଦୁଇଟାର କମ୍ବିନେସନ୍ ଏପ୍ରୋପ୍ରିଏଟ୍ ହେଇଯିବ କମ୍ବୋ ବକ୍ସ। କମ୍ବୋ ବକ୍ସକୁ ଆପଣ ୟୁଜ୍ କରିବେ, ସୋ that ଗୋଟେ କ୍ୟାଟେଗୋରୀ ଆସିବ। ଯେମିତି ଆପଣ କୌଣସି ବି ଆପ୍ଲିକେସନ୍ ଆପ୍ଲାଏ କରିବା ସମୟରେ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲେ କ'ଣ ଆସୁଛି? ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ, ଗୋଟେ ଲିଷ୍ଟ ଅଫ୍ କ୍ୟାଟେଗୋରୀ ଆସୁଛି। ଲାଇକ୍ that ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ଆସିବ। ତ ସେଥିପାଇଁ ଆପଣ ବେଷ୍ଟ ଏକ୍ଜାମ୍ପଲ୍, ମାନେ ବେଷ୍ଟ we ହବ ଯଦି ଆପଣ କମ୍ବୋ ବକ୍ସକୁ ୟୁଜ୍ କରୁଛନ୍ତି। ନେକ୍ସଟ ଯିବା question number 22. You want to schedule a meeting with multiple attendants and check their availability before finalizing the time. Which feature should you use? ଆପଣ ମିଟିଂ କୁ ସ୍କେଡ୍ୟୁଲ କରିବେ, ସେଥିପାଇଁ ସ୍କେଡ୍ୟୁଲିଂ ଆସିଷ୍ଟାଣ୍ଟ କୁ ୟୁଜ କରନ୍ତୁ। ଅପସନ ସି, ସ୍କେଡ୍ୟୁଲିଂ ଆସିଷ୍ଟାଣ୍ଟ ହବ right answer. Next question, question number 23. You frequently receive similar emails. ଆପଣ frequently similar mails କୁ ପାଉଛନ୍ତି and want to send predefined replies automatically. ଦେଖନ୍ତୁ, ଏ ଯୋଉ ରିପ୍ଲାଇଟା କେମିତି ହବ? That is predefined ହବ, ଅଟୋମେଟିକାଲି ରହିବ। Which Outlook feature will you help? Predefined ର କଥା ଆସିଗଲା ମାନେ ଆପଣ କ'ଣ ୟୁଜ କରିବେ? ଟେମ୍ପଲେଟ୍ସ କୁ ୟୁଜ କରିବେ। ଅପସନ ଡି, ଟେମ୍ପଲେଟ୍ସ ହୋଇଯିବ ଏହାର right answer. Next question, question number 24. You accidentally deleted an important email. Where can you find it before it's permanently removed? Okay, it means କ'ଣ? ଆପଣଙ୍କର ଭୁଲ ବଶତଃ ଗୋଟିଏ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେଲ୍ ଅଛି, ତାହା ଡିଲିଟ୍ ହୋଇଯାଇଛି। ଓକେ, ସେଇଟାକୁ ଆପଣ ପରମାନେଣ୍ଟଲି ରିମୁଭ୍ ହେବା ପୂର୍ବରୁ କେଉଁଠାରୁ ଆପଣ ରିଷ୍ଟୋର କରିପାରିବେ? ସେଥିପାଇଁ ଡିଲିଟ୍ ଆଇଟମ୍ସକୁ ଯାଆନ୍ତୁ। ଡିଲିଟ୍ ଆଇଟମ୍ସ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 25, ଆଜିର last question. Which type of memory is used by CPU, ମାନେ central processing unit, brain of the computer, to store frequently accessed data for quick retrieval ପାଇଁ? CPU କେଉଁ ପ୍ରକାରର ମେମୋରିକୁ ୟୁଜ୍ କରୁଛି frequently access କରିବା ପାଇଁ ଡାଟାକୁ? That is cache memory ହୋଇଯିବ right answer. Option B, cache memory is your right answer. Okay, it means କ'ଣ? ଏଇଟାକୁ ପରେ ଚାହିଁଲେ ଆପଣ ରିମୁଭ୍ ମଧ୍ୟ କରିପାରିବେ, that is temporary purpose ରେ ବି ଷ୍ଟୋର ହେଇପାରେ। କେସେ ମେମୋରି ମନେ ରଖନ୍ତୁ। ଆଉଟ୍ ଅଫ୍ 25 ଆପଣଙ୍କର ସ୍କୋର କେତେ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.